ଆଣିଥିଲ, ସେଟା କେତେବେଳେ ଦବ?
ଆଚ୍ଛା, ଆଇସ୍କ୍ରିମ୍ ନା? ହାଉ ସ୍ୱିଟ୍! କେତେ ବଢ଼ିଆ ସେ ମାଗୁଛ ତମେ। ପ୍ଲେଟ୍ରୁ ସବୁ ଖାଇବା ସରିବ, ତାପରେ ଆଇସ୍କ୍ରିମ୍ ଦିଆହବ। ଏବେ କିଛି ଆଇସ୍କ୍ରିମ୍ ନାହିଁ।
ନାଇଁ ମାମା, ତୁ ଆଇସ୍କ୍ରିମ୍ ଖାଇବୁନି, ତତେ ଥଣ୍ଡା ହେଇଯିବ।
ନାଇଁ, ମୁଁ ଯେମିତି ବି ହେଲେ ଗୋଟେ ଖାଇବି। ଗୋଟେ ଆଇସ୍କ୍ରିମ ଖାଇଦେଲେ ଏମିତି କଣଟା ହେଇଯିବ ଯେ?
ତତେ ଥରେ ମନା କଲି ନା? ହଁ, ବାହାରେ ବହୁତ ଥଣ୍ଡା ପଡ଼ୁଛି ମାମା, ତୁ ବୁଝୁନୁ କ'ଣ ପାଇଁ? ତା ଛଡ଼ା ତୋର ଏକ୍ଜାମ୍ସ ବି ପାଖେଇ ଆସିଲାଣି। ୱାନ୍ସ ତୋ ଦେହ ଖରାପ ହେଇଯିବ ମାନେ କ'ଣ ହେବ ତୁ ଜାଣିଛୁ ତ? ବୁଝିପାରୁଛୁ ତ?
ବାପା, ଆପଣ ଟିକେ ଅପାକୁ ବୁଝାନ୍ତୁ ନା।
ଦେଖ ମାନିନୀ, ଗୋଟେ ଦିନ ଆଇସ୍କ୍ରିମ୍ ଖାଇଦେଲେ କିଛି ଅସୁବିଧା ହେବନି, ତାକୁ ଖାଇବାକୁ ଦେ।
ଅପା, ଆମ କଥା ନ ମାନୁଛୁ ଠିକ୍ ଅଛି, ଆଟଲିଷ୍ଟ ବାପାଙ୍କ କଥା ତ ଶୁଣ।
ଭଲ ହେଲା ତମେ ନିଜେ ପଚାରିଦେଲ ଯେ ସିଦ୍ଧାର୍ଥ ଆଉ ମୁଁ ଗୋଟେ ଗାଡ଼ିରୁ କାହିଁକି ଓହ୍ଲେଇଲୁ। ଆଉ ମୁଁ ପା ତମକୁ ସେଇଟା କହିବାକୁ ଯାଉଥିଲି, ତମେ ନ କହିଥିଲେ କ'ଣ ମୁଁ ତମକୁ କହିନଥାନ୍ତି? ଆରେ କହିବାକୁ ଯାଉଥିଲି କ'ଣ, ବା କହୁଛି।
ବେଶୀ ବାଗେଇକି ଆଉ କଥା କୁହନି, କହିଦଉଛି। ହଁ, କିଛି ଗୋଟାଏ ପଚାରିଲେ ସାଙ୍ଗେ ସାଙ୍ଗେ ବାହାନା କରି କ'ଣ ନାଇଁ କ'ଣ କହିଦେବେ।
ଆରେ ବାହାନା ନୁହଁ ରଙ୍ଗବତୀ, ମୋ ଉପରେ ବିଶ୍ୱାସ କର। ମୁଁ ତମକୁ କହିବା ଆଗରୁ ତମେ ମତେ ପଚାରିଦେଲ।
ହବନି, ସେ ପାଠ ଏଠି ଚଳିବନି। କାରଣ ଦର୍ଶେଇ କୁହ ମତେ। ଆଗ କୁହ, ତମେ ଦି ଜଣ ମାମୁଁ ଭଣଜା ଗୋଟିଏ ଗାଡ଼ିରୁ ଅଲଗା ଅଲଗା ହେଇକି କାହିଁକି ଓହ୍ଲେଇଲ?
କଥା କ'ଣ କି, ମୁଁ ସିଦ୍ଧାର୍ଥକୁ ଗୋଟେ ବିଜନେସ୍ ଡିଲ୍ରେ ହେଲ୍ପ କରୁଛି, ସେଇଥିପାଇଁ।
ତମେ ପୁଣି ବିଜନେସରେ ହେଲ୍ପ କରିବ କୋଉ ଦିନଠୁ ବା? ଆଉ ତମ ଦ୍ୱାରା ତ ବିଜନେସ୍ ଠିକ ଢଙ୍ଗରେ ହେଇପାରିଲା ନାହିଁ, ତମେ ପୁଣି ଆଉ କାହାକୁ କ'ଣ ହେଲ୍ପ କରିବ ବା? ସେ ବାଜେ କଥା ଗୁଡ଼ାକ ନୁହଁ, ମତେ କହିବନି ହେଲା। ମୁଁ ଆଗରେ ସତ କଥାଟା କୁହ, ମାମଲାଟା କ'ଣ?
ତମେ ତ ମୋ କଥାକୁ ବିଶ୍ୱାସ କରୁନ, ମୁଁ ଆଉ ତମକୁ କ'ଣ କହିବି?
ହଉ ହଉ, କୁହ।
କଥା କ'ଣ କି, ମୁଁ ଏଠି ଗୋଟେ ଏଜେଣ୍ଟ ଭଳିଆ କାମ କରୁଛି, ମାନେ ମିଡିଲ ମ୍ୟାନ୍। ସିଦ୍ଧାର୍ଥ ଆଉ ସେ ଲୋକ ଭିତରେ ଡିଲ୍ଟା କେମିତି ହେଇପାରିବ, ସେଇଥିପାଇଁ ମୁଁ ମଧ୍ୟସ୍ଥି ଭାବରେ କାମ କରୁଛି।
ଏଇଟା ତ ମୋ ପ୍ରଶ୍ନର ଉତ୍ତର ନଥିଲା।